ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ଜାମ୍ମୁ କାଶ୍ମୀର ପୁଲିସ କର୍ମୀଙ୍କ ପତ୍ନୀ ଏବଂ ଝିଅକୁ ଗୁଳି କଲେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଦେଖାଦେଇଛି ଆତଙ୍କବାଦୀଙ୍କ କାପୁରୁଷ ପଣିଆ। ଜାମ୍ମୁ କାଶ୍ମୀରର ଜଣେ ପୁଲିସ କର୍ମଚାରୀଙ୍କ ଝିଅ ଏବଂ ପତ୍ନୀ ଉପରେ ଗୁଳି ଚଳାଇଛନ୍ତି ଆତଙ୍କବାଦୀ। ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲାର କୋକଗାଣ୍ଡା ଭରିଗାନ ନାଗ ଅଞ୍ଚଳରେ ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଛି। ଜାମ୍ମୁ କାଶ୍ମୀର ପୁଲିସ କନେଷ୍ଟବଳ ତଥା ସଜଦ ଅହମ୍ମଦ ମଲ୍ଲିକଙ୍କ ପତ୍ନୀ ଓ ଝିଅଙ୍କ ଉପରେ ଏହା ଆକ୍ରମଣ ହୋଇଛି। ପୀଡ଼ିତ ହୋଇଛନ୍ତି ନାଇରାଜାନ ଏବଂ ମାଥିଆ। ଏମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। 2 ନମ୍ବର ଖବର, ଜିଦ୍ରେ ଅଟଳ ଅମରିନ୍ଦର, କ୍ଷମା ନ ମାଗିଲେ ସିଦ୍ଧୁଙ୍କୁ ଭେଟିବେ ନାହିଁ କ୍ୟାପ୍ଟେନ୍। ପଞ୍ଜାବ କଂଗ୍ରେସର ଡୋର ଯଦିଓ ନବଜୋତ ସିଦ୍ଧୁଙ୍କ ହାତରେ ଅଛି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ହେଲେ ଅମରିନ୍ଦର ସିଂଙ୍କ ମନରେ କିନ୍ତୁ ସିଦ୍ଧୁଙ୍କ ପ୍ରତି ଥିବା ଅସନ୍ତୋଷ ଏବେ ମଧ୍ୟ ଶାନ୍ତି ପଡ଼ିନାହିଁ। ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତକାର ହୋଇନି। ପୂର୍ବରୁ ଅମରିନ୍ଦର କହିଛନ୍ତି, ଯେ ପର୍ଯ୍ୟନ୍ତ ସିଦ୍ଧୁ ସର୍ବସାଧାରଣ କ୍ଷମା ନ ମାଗନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କ୍ଷମା କରିବେ ନାହିଁ। ଏବେ ପୁଣି ଥରେ ସେହି କଥାକୁ ଦୋହରାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅରବିନ୍ଦଙ୍କ ମିଡିଆ ପରାମର୍ଶଦାତା ରବୀନ୍ଦ୍ର ଠୁକାଲ। ସିଦ୍ଧୁ ପରାମର୍ଶଙ୍କ ପ୍ରତି କରିଥିବା ଅପମାନଜନକ ଟିପ୍ପଣୀ ପାଇଁ ସର୍ବସାଧାରଣ କ୍ଷମା ନ ମାଗିବା ପର୍ଯ୍ୟନ୍ତ ସେ ତାଙ୍କୁ ସାକ୍ଷାତ କରିବେ ନାହିଁ ବୋଲି ଠୁକୁଲ କହିଛନ୍ତି। 3 ନମ୍ବର ଖବର, ବାୟୁସେନାକୁ ମିଳିବ surface to air missile। Indian ଏୟାରଫୋର୍ସକୁ ଖୁବ୍ ଶୀଘ୍ର ମାଟିରୁ ଆକାଶକୁ ନିକ୍ଷେପ ହେଉଥିବା ମିସାଇଲ୍ ମିଳିବାକୁ ଯାଉଛି। ଏହି ମିସାଇଲକୁ ଭାରତ ଡାଇନାମିକ୍ସ ଲିମିଟେଡ୍ ବା ବିଡିଏଲ୍ ତିଆରି କରିଛି। ଉକ୍ତ ମିଡିୟମ୍ ରେଞ୍ଜ ଫେସରୁ ଏୟାର ମିସାଇଲ୍ ଅର୍ଥାତ୍ ଏମ୍ସିଆର୍କୁ ଗୁରୁବାର ଦିନ ବିଡିଏଲ୍ ହାଇଦ୍ରାବାଦ କାଞ୍ଜବାଗ ସ୍ଥିତ ୟୁନିଟ୍ରୁ ସବୁଜ ପତାକା ଦେଖାଇ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ମିସାଇଲ୍ ବାୟୁସେନାକୁ ମିଳିବ। ବାୟୁସେନାରୁ ମିଳୁଥିବା ଏହି ମିସାଇଲ୍ ଏହି ପ୍ରକାର ପ୍ରଥମ ମିସାଇଲ୍। ବିଡିଆଇଏଲ୍କୁ ଏହା ପୂର୍ବରୁ ଏମିତି ମିସାଇଲ୍ ପାଇଁ ନେଭି ମଧ୍ୟ ଅର୍ଡର କରିଥିଲା, ଯାହାକୁ ପୂରଣ କରାଯାଇଛି। ଆର୍ମି ଏବଂ ଏୟାରଫୋର୍ସର ଅର୍ଡରରେ ମଧ୍ୟ ଏକାଧିକ କାମ ଚାଲିଥିବାର ସୂଚନା ମଧ୍ୟ ଦିଆଯାଇଛି। 4 ନମ୍ବର ଖବର, ସ୍ୱାଧୀନତା ଦିବସରେ ରାଜଧାନୀକୁ ଡ୍ରୋନ୍ ଆଟାକ୍ର ଭୟ। ସ୍ୱାଧୀନତା ଦିବସରେ ରାଜଧାନୀକୁ ଡ୍ରୋନ୍ ଆଟାକ୍ର ଭୟ ରହୁଛି। ଏନେଇ ସୁରକ୍ଷାକର୍ମୀମାନଙ୍କୁ ସତର୍କତା କରାଯାଇଛି। ସ୍ୱାଧୀନତା ଦିବସରେ ରାଜଧାନୀ ଦିଲ୍ଲୀରେ ଡ୍ରୋନ୍ ଆଟାକ୍ର ଆଶଙ୍କା ରହିଛି ବୋଲି ଗୁଇନ୍ଦାର ସୂଚନା ମିଳିଛି। ଏହାପରେ ଦିଲ୍ଲୀ ସୁରକ୍ଷାକର୍ମୀଙ୍କୁ ସତର୍କତା କରାଇ ଦିଆଯାଇଛି। ଗୁଇନ୍ଦା ସୂତ୍ର ମିଳିଥିବା ଖବର ଅନୁଯାୟୀ, ପାକିସ୍ତାନର କିଛି ଆତଙ୍କବାଦୀ ସଂଗଠନ ସ୍ୱାଧୀନତା ଦିବସରେ ଦିଲ୍ଲୀରେ ଡ୍ରୋନ୍ ଆଟାକ୍ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଅଗଷ୍ଟ 5 ତାରିଖ ଦିନ ଆତଙ୍କବାଦୀମାନେ ଦିଲ୍ଲୀରେ ଡ୍ରୋନ୍ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ବୋଲି ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଏହି ଦିନ ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହଟାଇ ଦିଆଯାଇଥିଲା। ଏନେଇ ଦିଲ୍ଲୀ ପୁଲିସକୁ ମଧ୍ୟ ସତର୍କତା କରାଇ ଦେଇଛନ୍ତି। 5 ନମ୍ବର ଖବର, ଇତିହାସ ରଚିଲେ ଜେଫ୍ ବେଜୋସଙ୍କ ଟିମ୍। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଜେଫ୍ ବେଜୋସ ନିଜର ଡ୍ରିମ୍ ସ୍ପେସ୍ ଫ୍ଲାଇଟ୍ ଯାତ୍ରା ପରେ ନିରାପଦରେ ପୃଥିବୀକୁ ଫେରିଛନ୍ତି। ଗୁରୁବାର ଦିନ ଆମାଜନର ଫାଉଣ୍ଡର ତଥା ଜେଫ୍ ବେଜୋସ ମହାକାଶରେ ନିଜର 11 ମିନିଟର ଯାତ୍ରା କରି ଫେରି ଆସିଛନ୍ତି। ତାଙ୍କ ସହ ଆଉ ତିନି ଜଣ ଯାତ୍ରୀ ଯାଇଥିଲେ। ଏହି ଯାତ୍ରୀ ଜେଫ୍ ବେଜୋସଙ୍କ ଭାଇ ମାର୍କ, 28 ବର୍ଷିୟା ୱେଲିଂ ପଙ୍ଗ ଏବଂ 18 ବର୍ଷୀୟ ଯୁବକ ଅଲିଭର ଡାମିନ୍। ଜେଫ୍ ବେଜୋସ ତାଙ୍କର ତିନି ଜଣ ସାଥୀ ସହିତ ଭାରତୀୟ ସମୟ ଅନୁସାରେ ଗୁରୁବାର ଦିନ ସନ୍ଧ୍ୟା 6ଟା 42 ମିନିଟରେ ବାହାରି ଯାଇଥିଲେ ଏବଂ ଯାତ୍ରା ସାରି ଫେରି ଆସିଥିଲେ। ଯେମିତି ତାଙ୍କର ସ୍ପେସ୍ ଫ୍ଲାଇଟ୍ ସଫଳପୂର୍ବକ ଯାତ୍ରା ପୂରା କରିଥିଲା। 82 ବର୍ଷ ପଙ୍ଗ ବିଶ୍ୱର ସବୁଠାରୁ ଅଧିକ ବୟସ୍କ ଥିବା ମହାକାଶ ଯାତ୍ରୀ ହୋଇଥିଲେ ମଧ୍ୟ। 6 ନମ୍ବର ଖବର, ଜୁଲାଇ 26ରେ ଖୋଲିବ ସ୍କୁଲ। ଦେଶରେ କରୋନା ସଂକ୍ରମଣ କମିଲା, ଏବେ ଖୋଲିବ ସ୍କୁଲ କଲେଜ। ପଞ୍ଜାବ ସରକାର ରାଜ୍ୟରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜୁଲାଇ 26 ତାରିଖ ଅର୍ଥାତ୍ ଆଉ 6 ଦିନ ପରେ ସ୍କୁଲ ଖୋଲିଯିବ। ରାଜ୍ୟରେ ନୂତନ କୋଭିଡ ଗାଇଡଲାଇନ୍ ଘୋଷଣା କରିବା ପରେ ଏହାର ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। 7 ନମ୍ବର ଖବର, ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ନିଯୁକ୍ତି ହେଲେ ଓଡ଼ିଆ ପୁଅ ବିନୟ ଶ୍ରୀକାନ୍ତ ପ୍ରଧାନ। ଓଡ଼ିଶାର ଦେବଗଡ଼ରେ ଜନ୍ମଗ୍ରହଣ କରିଥିବା ଭାରତୀୟ ବିଦେଶ ସେବା ତଥା ଶ୍ରୀ ବିନୟକାନ୍ତକୁ ପ୍ରଧାନଙ୍କୁ ପୂର୍ବ ଆଫ୍ରିକୀୟ ଦେଶ ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ଭାରତ ସରକାର ନିଯୁକ୍ତି କରିଛନ୍ତି ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ବିବୃତ୍ତି ଉପରେ ଜାରି କରାଯାଇଛି। ଶ୍ରୀ ପ୍ରଧାନ ଦେବଗଡ଼ ଆରବିଡି ବିଦ୍ୟାଳୟରୁ ପଢ଼ି ଜିଏମ୍ ମହାବିଦ୍ୟାଳୟ ଅଧ୍ୟୟନ କରିବା ପରେ ଜେଏନ୍ୟୁରୁ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ସୂଚନାଯୋଗ୍ୟ, ଶ୍ରୀ ପ୍ରଧାନ 2019ରୁ ରୁଷର ମସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ଡେପୁଟି ଚିଫ୍ ଅଫ୍ ମିଶନ ଭାବରେ ଅବସ୍ଥାପିତ ଅଛନ୍ତି। ସେ ଖୁବ୍ ଶୀଘ୍ର ନୂତନ ପଦଭାର ମଧ୍ୟ ଗ୍ରହଣ କରିବାର ସୂଚନା ଦିଆଯାଇଛି। 8 ନମ୍ବର ଖବର, ପଶ୍ଚିମବଙ୍ଗ ପରେ ଏବେ ଗୁଜରାଟରେ ଖେଳ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜିତିବା ପରେ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନଜର ଅନ୍ୟ ରାଜ୍ୟ ଉପରେ ରଖିଛି। ମୁଖ୍ୟମନ୍ତ୍ରୀ ମମତା ଏବଂ ତାଙ୍କ ପାର୍ଟି ତୃଣମୂଳ କଂଗ୍ରେସ ବା ଟିଏମ୍ସି ନିଜର ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୃହ ରାଜ୍ୟ ଗୁଜରାଟ ଉପରେ ନଜର ପଡ଼ିଛି। ଏଠାରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗ ପରେ ଏବେ ଗୁଜରାଟରେ ମଧ୍ୟ ଖେଳା କରିବା ମୁଡ୍ରେ ଅଛନ୍ତି। ଏହା ପ୍ରସ୍ତୁତି ମଧ୍ୟ ଟିଏମ୍ସି ଆରମ୍ଭ କରିଦେଇଛି। ଜୁଲାଇ 21ରେ ମମତା ବାନାର୍ଜୀ ଶହୀଦ ଦିବସ ଅବସରରେ ସମସ୍ତ ଦେଶରେ ଭର୍ଚୁଆଲ ରାଲି ଆୟୋଜନ କରିବାକୁ ଯାଉଛନ୍ତି।
ଏପର୍ଯ୍ୟନ୍ତ ମମତା ବାନାର୍ଜୀ ଶହୀଦ ଦିବସ କାର୍ଯ୍ୟକ୍ରମକୁ କୋଲକାତା ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ମଧ୍ୟ ସୀମିତ ରଖିଥିଲେ। 9 ନମ୍ବର ଖବର, ବାର୍ଡ ଫ୍ଲୁ ପରେ 11 ବର୍ଷ ବାଳକର ମୃତ୍ୟୁ। ଦେଶବାସୀ କରୋନା ମହାମାରୀ ଯୋଗୁଁ ତ୍ରାହି ତ୍ରାହି ମାମ କରୁଥିବା ବେଳେ ଏବେ ଆଉ ଏକ ଖରାପ ଖବର ମିଳିଛି। ଗୁରୁବାର ଦିନ ଭାରତର N5N ତଥା ଇନଫ୍ଲୁଏଞ୍ଜା ତଥା ବାର୍ଡ ଫ୍ଲୁରେ ପ୍ରଥମ କରି ମୃତ୍ୟୁ ଘଟିଛି। ବାର୍ଡ ଫ୍ଲୁରେ 11 ବର୍ଷ ବାଳକର ମୃତ୍ୟୁ ହୋଇଛି। ଏହାପରେ ରୋଗୀଙ୍କ ସମ୍ପର୍କରେ ଆସିଥିବା ଦିଲ୍ଲୀ ଏମ୍ସର ସମସ୍ତ ଡାକ୍ତର ଏବଂ କର୍ମଚାରୀଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି। ଦେଶ ଦ୍ୱିତୀୟ ଲହର ମୁକୁଳୁଥିବା ବେଳେ ଭୂତାଣୁର ତୃତୀୟ ଲହର ମଧ୍ୟ ଆଶଙ୍କା ବଢ଼ାଇ ଦେଇଛି। ସେପଟେ କେରଳରେ ଜିକା ଭାଇରସ ସଂକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ବାର୍ଡ ଫ୍ଲୁରେ ବାଳକଙ୍କ ମୃତ୍ୟୁ ପରେ ସରକାରଙ୍କ ସାମ୍ନାରେ ନୂତନ ଆହ୍ୱାନ ମଧ୍ୟ ଛିଡ଼ା ହୋଇଯାଇଛି। କେରଳରେ ଏବେ ସୁଦ୍ଧା ଜିକା ଭୂତାଣୁରେ 40 ଜଣ ମାମଲାର ମଧ୍ୟ ରିପୋର୍ଟ ରଖାଯାଇଛି। 10 ନମ୍ବର ଖବର, ତାଇୱାନକୁ ସାହାଯ୍ୟ କଲେ ପରମାଣୁ ବୋମାରେ ଦେବୁ ଜବାବ। ତାଇୱାନକୁ ସାହାଯ୍ୟ କଲେ ପରମାଣୁ ବୋମାରେ ଜବାବ ଦେବୁ, ଚୀନକୁ ଜାପାନର ଏଭଳି ଧମକି ଦେଇଛି। ଅନେକ ଥର ଅନ୍ତର୍ଜାତୀୟ ଫୋରମରେ ପରମାଣୁ ବୋମା ବ୍ୟବହାର ନ କରିବା ବିଷୟରେ କହିଥିବା ଚୀନ ଦୋମୁହାଁ ଚରିତ୍ରକୁ ସାମ୍ନାକୁ ଆଣିଛି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ବା ସିପିସିର ଏହି ଭିଡ଼ିଓ ମାଧ୍ୟମରେ ଜାପାନ ଉପରେ ଆଣବିକ ଆକ୍ରମଣ ଧମକ ଦେଇଥିବା ଭିଡ଼ିଓ ଜାରି କରିଛି। କୁହାଯାଉଛି, ଯଦି ଜାପାନ ତାଇୱାନକୁ ସାହାଯ୍ୟ କରିବ, ତେବେ ପରମାଣୁ ବୋମାରେ ଆକ୍ରମଣ କରିବ। ଫକ୍ସ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ ଏହି ଭିଡ଼ିଓ ଏକ ଚ୍ୟାନେଲରେ ପ୍ରସାରିତ କରାଯାଇଛି ଏବଂ ସିପିସି ଏହାକୁ ସ୍ପଷ୍ଟ କରିଛି। ଭିଡ଼ିଓରେ କୁହାଯାଇଛି, ଆମେ ପ୍ରଥମେ ପରମାଣୁ ବୋମା ବ୍ୟବହାର କରିବୁ। ଆମେ ଲଗାତାର ପରମାଣୁ ବୋମା ବ୍ୟବହାର ଜାରି ରଖିଛୁ। ଭିଡ଼ିଓରେ ଆହୁରି କୁହାଯାଇଛି, ଜାପାନ ବିନା ସର୍ତ୍ତରେ ଆତ୍ମସମର୍ପଣ ନ କରିବା ପର୍ଯ୍ୟନ୍ତ ଆମେ ଏହା ଜାରି ରଖିବୁ ବୋଲି ସେମାନେ ସୂଚନା ଦେଇଛନ୍ତି। 11 ନମ୍ବର ଖବର, ଚୀନରେ ଚାଲିଲା ମାଗଲେଭ ଟ୍ରେନ୍। ଚୀନ ଗୁରୁବାର ଦିନ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ରେଳ ସେବା ତଥା ମାଗଲେଭ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଉପକୂଳ ସହର ତଥା ସାଙ୍ଗଡୋ ପ୍ରଭିନ୍ସରେ କିଙ୍ଗଦାତା ସହରରେ ଏହାର ଲୋକାର୍ପଣ କରାଯାଇଛି। ଆଧିକାରିକ ମିଡିଆ ବୟାନ ଅନୁଯାୟୀ, ଭୂମି ଉପରେ ଚାଲିପାରୁଥିବା ବାହନ ମଧ୍ୟରେ ଏହା ବିଶ୍ୱର ସବୁଠାରୁ ଦ୍ରୁତଗାମୀ ବୋଲି ମଧ୍ୟ କୁହାଯାଉଛି, ଯାହା ପ୍ରତି ଘଣ୍ଟାରେ 600 କିଲୋମିଟର ବେଗରେ ଗତି କରିପାରୁଥିବା ଏଥିରେ ସୂଚନା ଦିଆଯାଇଛି। ଏହି ରେଳ ପ୍ରକଳ୍ପ ଚୀନରେ ଅକ୍ଟୋବର 2016ରେ ହାତକୁ ନିଆଯାଇଥିଲା। 2019ରେ ଏହି ଦ୍ରୁତଗାମୀ ଟ୍ରେନ୍ର ପ୍ରୋଟୋଟାଇପକୁ ପ୍ରଥମେ ସଞ୍ଚାଳନ କରାଯାଇଥିଲା, ଯାହାର ପରୀକ୍ଷା ଚଳିତ ଜୁନ୍ ମାସରେ କରାଯାଇଥିବା ବେଳେ ଏହା ସଫଳ ମଧ୍ୟ ହୋଇଥିଲା। ଏହି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସି ଜିନପିଙ୍ଗଙ୍କ ଅନୁସାରେ ଏ ଟ୍ରେନରେ ସର୍ବାଧିକ 10ଟି ବଗି ମଧ୍ୟ ଲଗାଯାଇପାରିବ। 12 ନମ୍ବର ଖବର, ଅକ୍ସିଜେନ୍ ଅଭାବରେ ଦେଶରେ କାହାରି ମୃତ୍ୟୁ ଘଟିନି। ଏବେ ମଧ୍ୟ କରୋନା ବିପଦ ଟଳିନି। ହେଲେ ଗୁରୁବାର ଦିନ କେନ୍ଦ୍ର ସରକାର କହିଛନ୍ତି ଯେ କୋଭିଡ-19ର ଦ୍ୱିତୀୟ ଲହରେ ଅକ୍ସିଜେନ୍ ଅଭାବରୁ କାହାରି ମୃତ୍ୟୁ ଘଟିନି। କିନ୍ତୁ ସରକାର ଏହା ସ୍ୱୀକାର କରିଛନ୍ତି ଯେ ଦ୍ୱିତୀୟ ଲହରେ ଅକ୍ସିଜେନର ଚାହିଦା ଅହେତୁକ ବଢ଼ିଯାଇଥିଲା। ସଂସଦରେ କଂଗ୍ରେସ ନେତା ତଥା କେସି ବେଣୁଗୋପାଳ ସରକାରଙ୍କୁ ପ୍ରଶ୍ନ କରିଥିଲେ, କ'ଣ ବାସ୍ତବରେ ଅକ୍ସିଜେନ୍ ଅଭାବରୁ ହସ୍ପିଟାଲରେ ଅନେକ ରୋଗୀଙ୍କ ମୃତ୍ୟୁ ଘଟିନି? ଏହାର ଉତ୍ତର ଦେଖି କେନ୍ଦ୍ର ସରକାରର ରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଭାରତୀ ପ୍ରଣବ କହିଛନ୍ତି, ସ୍ୱାସ୍ଥ୍ୟ ରାଜ୍ୟର ବିଷୟ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ସମୟରେ ହୋଇଥିବା ମୃତ୍ୟୁ ବିଷୟରେ ସୂଚିତ କରାଇବାକୁ ଗାଇଡଲାଇନ୍ ଦିଆଯାଇଛି। କୌଣସି ବି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ରିପୋର୍ଟ କୁହାଯାଇପାରିବନି ଯେ ଅକ୍ସିଜେନ୍ କାହାରି ମୃତ୍ୟୁବରଣ କରାଯାଇଛି। 13 ନମ୍ବର ଖବର, ବୟସ୍କଙ୍କ ଅପେକ୍ଷା ଶିଶୁଙ୍କ ଶରୀରରେ ଇମ୍ୟୁନିଟି ବେଶୀ। ଦେଶରେ ପିଲାମାନଙ୍କ ପାଠପଢ଼ା ଠୁପ୍ ହୋଇଯାଇଥିବା ବେଳେ କେବେ ସ୍କୁଲ ଖୋଲିବ ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ଏହି ପ୍ରଶ୍ନର ଜବାବ ଦେଇ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ତଥା ବଳରାମ ଭାର୍ଗବ ଗୁରୁବାର ଦିନ ଗୁଡ୍ ନ୍ୟୁଜ୍ରେ ଦେଇଛନ୍ତି, କରୋନା ବିରୁଦ୍ଧରେ ପିଲାମାନେ ଅଧିକ ମଜବୁତ। ବୟସ୍କଙ୍କ ତୁଳନାରେ ସେ ଛୋଟ ପିଲା କରୋନାକୁ ମାତ ଦେବାରେ ସକ୍ଷମ ରହୁଛନ୍ତି। ଏହା ସହିତ ସ୍ୱିଡେନ ଭଳି ଦେଶରେ କରୋନାର କୌଣସି ଲହର ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇନଥିଲା ବୋଲି ଡାକ୍ତର ଭାର୍ଗବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କିଶୋରମାନଙ୍କ ଅପେକ୍ଷା ଛୋଟ ପିଲାମାନଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ। ସ୍କୁଲ ଖୋଲିବାକୁ ଯୋଜନା ହେଲେ ପ୍ରଥମେ ପ୍ରାଥମିକ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯିବା ଦରକାର ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। 14 ନମ୍ବର ଖବର, ବରିଷ୍ଠ କଂଗ୍ରେସ ନେତା ତଥା ଓସ୍କାର ଫର୍ଣ୍ଣାଡିସ୍ ହସ୍ପିଟାଲରେ ଭର୍ତ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓସ୍କାର ଫର୍ଣ୍ଣାଡିସ୍ ଗୁରୁବାର ଦିନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯୋଗାଭ୍ୟାସ କାଳରେ ପଡ଼ିଯିବାରୁ ୱାନ୍ସିଙ୍କ ମସ୍ତିଷ୍କରେ ଆଘାତ ଲାଗିଥିଲା। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପରେ ପରିବାର ଲୋକେ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଗତ ରବିବାର ଦିନ ସକାଳେ ଯୋଗ କରିବା ବେଳେ ଫର୍ଣ୍ଣାଡିସ୍ଙ୍କ ଶାରୀରିକ ସନ୍ତୁଳନ ରକ୍ଷା କରିନପାରିଥିଲେ ଏବଂ ସେ ପଡ଼ିଯାଇଥିଲେ। ଯେତେବେଳେ ଦୁର୍ଘଟଣାକୁ ସେ ହାଲୁକା ଭାବେ ଗ୍ରହଣ କରିଥିଲେ, ତେବେ ସେହିଦିନ ଉପରା ଓଳି ତାଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ତାଙ୍କ ମସ୍ତିଷ୍କର ଆଭ୍ୟନ୍ତରୀଣ ଭାଗରେ ଆଘାତ ଲାଗିଥିବା ଡାକ୍ତରମାନେ ଜାଣିବାକୁ ପାଇଥିଲେ। ତେବେ ସେ ଏହାରି ଚିକିତ୍ସା କରାଇନଥିଲେ। ଘରକୁ ଆସିବା ପରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥିଲା। 15 ନମ୍ବର ଖବର, ଦେଶରେ 67.6% ଲୋକଙ୍କଠାରେ ବିକଶିତ ହୋଇଛି କରୋନା ବିରୋଧୀ ଆଣ୍ଟିବଡି। ଦେଶବ୍ୟାପୀ କରାଯାଇଥିବା ସେରୋଲୋଜିକାଲ ସର୍ଭେରେ ଏକ ଭଲ ଖବର ସାମ୍ନାକୁ ଆସିଛି। 67.6% ଲୋକଙ୍କ ଶରୀରରେ କରୋନା ବିରୋଧୀ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଏହାର ଅର୍ଥ ଏହି ଲୋକମାନେ ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଏବେ ସେମାନଙ୍କ ଶରୀରରେ କୋଭିଡ-19 ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡି ବିକଶିତ ହୋଇଛି। ଗୁରୁବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ହୋଇଥିବା ସର୍ଭେରେ 67.6% ଲୋକଙ୍କ ସିରୋ ପଜିଟିଭ୍ ଥିବାବେଳେ ତାହା ଜଣାପଡ଼ିଥିଲା। ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ତଥା ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ ରାଷ୍ଟ୍ରୀୟ ସେରୋ ସର୍ଭେର ଚତୁର୍ଥ ପରିଣାମ ଜୁନ୍ 21 ତାରିଖରେ ରାଜ୍ୟର 70 ଜିଲ୍ଲାରେ କରାଯାଇଥିଲା। ଏଥିରେ 6ରୁ 17 ବର୍ଷ ପିଲା ମଧ୍ୟ ମାନେ ମଧ୍ୟ ସାମିଲ ହୋଇଥିଲେ। 16 ନମ୍ବର ଖବର, ତୃତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ନିଆରା ବାହୁଡ଼ା ଯାତ୍ରା, ଦିବ୍ୟାଙ୍ଗ ଟାଣିଲେ ରଥ। କୋଭିଡ କଟକଣା ସିନା ରଥଯାତ୍ରା ଧୋଇନେଲା, ହେଲେ ବଡ଼ଦାଣ୍ଡରେ ଗଡ଼ିଯାଇଛି ରଥ। ବାଲେଶ୍ୱର ଜିଲ୍ଲା ତୃତୀୟ କ୍ଷେତ୍ର ନୀଳଗିରି ରଥଦାଣ୍ଡରେ ନିଆରା ରଙ୍ଗରେ ପାଳନ ହୋଇଛି ବାହୁଡ଼ା ଯାତ୍ରା। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ତଥା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। 2 ବର୍ଷ ଧରି କୋଭିଡ ଧୋଇ ନେଇଛି ରଥଯାତ୍ରା, ହେଲେ ବାହୁଡ଼ା ଯାତ୍ରା ଦେଖାଯାଇଛି ନିଆରା ପରିବେଶ। ଅଁଳାପାଣର ନୀତିକାନ୍ତ ପରିଡ଼ାଙ୍କ ଦିବ୍ୟାଙ୍ଗ ପୁଅ ତଥା ସାଗର ଏଥର କୁନି ରଥରେ ନିର୍ମାଣ କରାଯାଏ ନୀଳଗିରି ରଥଦାଣ୍ଡରେ ବାହୁଡ଼ା ଯାତ୍ରା କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ସ୍ୱପ୍ନାଦେଶ କରିବା ପରେ ପରଦିନ ରଥ ନିର୍ମାଣ କାର୍ଯ୍ୟ ଲାଗି ପଡ଼ିଥିଲେ। ନିମ୍ବ କାଠରେ ତିନି ଠାକୁରଙ୍କ ରଥ ନିର୍ମାଣ କରିବା ସହ ରଥକୁ ମଧ୍ୟ ଅବିକଳ ନନ୍ଦିଘୋଷ ରଥ ଭଳି ନିର୍ମାଣ କରିଛନ୍ତି। ସୋଲ ଆଉ କିଛି ପେପର ବ୍ୟବହାର କରି ରଥକୁ ଅତି ସୁନ୍ଦର ଭାବରେ ସେ ମଧ୍ୟ ତିଆରି କରିଦେଇଥିଲେ। 17 ନମ୍ବର ଖବର, ସମରେ କୋଭିଡରୁ ସୁସ୍ଥ ହୋଇଯାଇଛନ୍ତି 94 ବର୍ଷୀୟ ବୃଦ୍ଧ। ସମ୍ କୋଭିଡ ହସ୍ପିଟାଲ କୋଭିଡ-19କୁ ପୁଣି ପରାସ୍ତ କରିଛନ୍ତି ଜଣେ ବୟ ରୋଗୀ। ପୁରୀ ଅଞ୍ଚଳର 94 ବର୍ଷ ସୁରତ କୁମାର ରାଉତରାୟ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ ସଂକ୍ରମଣ ହେବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲରେ ଗୁରୁତର ଭାବେ ଜୁଲାଇ 13 ତାରିଖରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ଦିନ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। ସମ୍ କୋଭିଡ ହସ୍ପିଟାଲ ଭର୍ତ୍ତି ହେବା ସମୟରେ ତାଙ୍କୁ ଅଧିକ ମାତ୍ରା ଅକ୍ସିଜେନର ଆବଶ୍ୟକତା ଥିଲା। ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିବା ସମେତ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ରୋଗ ମଧ୍ୟ ଅନେକ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ମଧ୍ୟ ରହିଥିଲା। ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କୁ ତୁରନ୍ତ ଆଇସିୟୁରେ ମଧ୍ୟ ରଖାଯାଇଥି। ତାହା ସେଠାରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଥିଲା। 18 ନମ୍ବର ଖବର, ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ବିଜେପି ନିର୍ଦ୍ଦେଶରେ ଘନ ଘନ ବିଦ୍ୟୁତ କାଟ କରିବା ବନ୍ଦ କରିବା ସହିତ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଏହାର ପ୍ରତିବାଦ ଦାବିରେ ଦାରିଙ୍ଗବାଡ଼ି ବିଜେପି ପକ୍ଷରୁ ଏକ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମଣ୍ଡଳ ବିଜେପି ସଭାପତି ତଥା ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ବିଦ୍ୟୁତ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଥିଲା। ଟିକିଏ ବର୍ଷା ହେଲେ ବିଦ୍ୟୁତ କାଟିବା, ବିନା କାରଣରୁ ଘନ ଘନ କାଟୁଥିବା ଫଳରେ ଅନଲାଇନରେ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରିବାର ସମସ୍ୟା ସୃଷ୍ଟି ହେଉଛି। ସେପରି ବିଦ୍ୟୁତ ୟୁନିଟ୍ର ଦର ବୃଦ୍ଧି ନେଇ ଅଭିଯୋଗ କରିଛି ବିଜେପି। ଦାରିଙ୍ଗବାଡ଼ି ବିଦ୍ୟୁତ ଅଫିସ ଆଗରେ ଜୋରଦାର ପ୍ରତିବାଦ କରିଛି। ଘନ ଘନ ବିଦ୍ୟୁତ କାଟ କରିବା ସହିତ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବିଦ୍ୟୁତ ବିଭାଗ ଅଧିକାରୀ ତଥା ଶ୍ରୀପ୍ରସାଦ ନାୟକଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। 19 ନମ୍ବର ଖବର, 175 ଗ୍ରାମ ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। କଟକର କେନ୍ଦ୍ରାଞ୍ଚଳ ଅବକାରୀ ପୋଲିସକୁ ଏକ ସଫଳତା ମିଳିଛି। ଭଦ୍ରକ ଗୁରୁମାରେ ବ୍ରାଉନ୍ ସୁଗର ବେପାର ହେଉଥିବା ବେଳେ 175 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରିବା ସହ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ବାଇକ୍ ଦ୍ୱାରା ବ୍ରାଉନ୍ ସୁଗର ବେପାର କରିବାକୁ ନେଇ ଯାଉଥିବା ସମୟରେ ଗୁରୁବାର ଦିନ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଗୁଡ଼ମାଲ ଶିବ ମନ୍ଦିରଠାରେ ତପନ କୁମାର ବେହେରା ନାମକ ଜଣେ ଯୁବକଙ୍କୁ ସନ୍ଦେହଜନକ ଅବସ୍ଥାରେ ପଚରାଉଚରା କରିବା ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଯୁବକଙ୍କ ନିକଟରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗର ଜବତ କରିଥିଲେ। ଜବତ ହୋଇଥିବା 175 ଗ୍ରାମ ବ୍ରାଉନ୍ ସୁଗରର ମୂଲ୍ୟ ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି କେନ୍ଦ୍ର ଅଞ୍ଚଳ ଅବକାରୀ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। 20 ନମ୍ବର ଖବର, ରାଜ୍ୟରେ ବସ୍ ଚଳାଚଳ ସତ୍ତ୍ୱେ ଢେଙ୍କାନାଳ ବସଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ଦୀର୍ଘ ମାସ କୋଭିଡ କଟକଣା ପରେ ରାଜ୍ୟରେ ବସ୍ ଚଳାଚଳ କୋହଳ ହୋଇଛି। ପରେ ରାଜ୍ୟରେ ବସ୍ ଚଳାଚଳ ଘୋଷଣା ପରେ ଢେଙ୍କାନାଳ ବସ୍ ଷ୍ଟାଣ୍ଡକୁ ଯାତ୍ରୀମାନଙ୍କ ଆଗମନ ଦେଖିବାକୁ ମିଳିଛି। ତେବେ ବସ୍ ଚଳାଚଳ ସମୟ ନିର୍ଘଣ୍ଟ ସାଙ୍ଗକୁ କମ୍ ସଂଖ୍ୟକ ଯାତ୍ରୀ ବସ୍ ମାଲିକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଗୋଟିଏ ପଟେ ଡିଜେଲ ଦର ବୃଦ୍ଧି, ଏପଟେ ବସ୍ରେ ସମସ୍ତ ଯାତ୍ରୀ ମାସ୍କ, ସାନିଟାଇଜର ଏବଂ ସିଟିଂ ମୁତାବକ ଯାତ୍ରୀ ପରିବହନ କଟକଣା ଫଳରେ ସମୟ ନିର୍ଘଣ୍ଟ ମଧ୍ୟରେ ବସ୍ରେ ଯାତ୍ରା ହେଉନଥିବାରୁ ବସ୍ଷ୍ଟାଣ୍ଡରେ ବସ୍ ଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନଙ୍କ ଅପେକ୍ଷାରେ ଛିଡ଼ା ହୋଇ ରଖିଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକି ବସ୍ ମାଲିକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ମଧ୍ୟ କୁହାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.